ଡିଭାଇଡର ଉପରକୁ ଚଢ଼ି ରାସ୍ତା ଉପରେ ଓଲଟିଲା 12 ଚକିଆ ଟ୍ରକ୍ ଏବଂ ହୁତୁ ହୁତୁ ହୋଇ ଜଳିଯାଇଛି। ଏମିତି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ସୋନପୁର-ବିନିକା ଜାତୀୟ ରାଜପଥ 126 ଏ ରହିଛି, ବିନିକା ସହରର PHD office ସମ୍ମୁଖରେ। ଆପଣ ଦେଖନ୍ତୁ, ଏଇ ଟ୍ରକ୍ ଯେଉଁ ରହିଥିଲା ନୟାଗଡ଼ରୁ କୁକୁଡ଼ା ଦାନା ନେଇ ବରଗଡ଼ ଯାଉଥିବା ଯାହା ସୂଚନା ମିଳିଛି। ଏଥିରେ ଡ୍ରାଇଭର ଗୁରୁତର ଆହତ ହେଇଛି। ଆପଣ ଦେଖନ୍ତୁ, ଯେଉଁ ଷ୍ଟେରିଂ ଦେଖନ୍ତୁ, ଏଇ ଷ୍ଟେରିଂ ଦେଖନ୍ତୁ, ପୁରା ସବୁ କିଛି ଜଲି ପୋଡ଼ି ପୁରା ପାଉଁଶ ହେଇଯାଇଛି। ତ ଏପଟେ ଦେଖନ୍ତୁ, ଯେଉଁ ରାସ୍ତା ଗୋଟେ ପଟ ସାଇଡ଼୍ ବନ୍ଦ ହେଇଛି ଏବଂ ରାସ୍ତା ଉପରେ ବିଛେଇ ହେଇ ପଡ଼ିଛି ଯେଉଁ ଦାନା ସବୁ। ତ ଯଦି ଦେଖିବା, ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, କାହିଁକି ନା ଡିଭାଇଡର ତ ସରକାର ଏଠି ତିଆରି କଲେ, କୋଟି କୋଟି ଟଙ୍କାର ରାସ୍ତା ତିଆରି କଲେ, ହେଲେ ଏଠି ସିଗ୍ନାଲର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଡ୍ରାଇଭର ମାନେ ଜାଣିପାରୁନାହାନ୍ତି ଏବଂ ଡିଭାଇଡର ଉପରକୁ ଗାଡ଼ି ଚଢ଼େଇ ଦେଉଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ହେଉଛି। ଏମିତି ଟ୍ରକ୍ ବିନିକାରେ ଯଦି ଦେଖିବା, ଡବଲାର କଥା କୁହନ୍ତୁ, 3 ମାସ ଭିତରେ 12ଟି ଟ୍ରକ୍ ଏମିତି ଦୁର୍ଘଟଣାଗ୍ରସ୍ତ ହେଇଛି ଡିଭାଇଡର ଉପରକୁ ଚଢ଼ି। ତ ବିନିକା ଯେଉଁ ରହିଛି PHD ଅଫିସରେ ମଧ୍ୟ ଏଇଟା 2 ନମ୍ବର ଦୁର୍ଘଟଣା ଯେଉଁ ରହିଛି। ଏଇ ଗାଡ଼ି ବର୍ତ୍ତମାନ ଯେଉଁ ନିଆଁ ଲାଗିଲା ପରେ ବିନିକା ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି, ତଥାପି ଜଲି ପୋଡ଼ି ପାଉଁଶ ହେଇଯାଇଛି। ଲୋକଙ୍କ ଭିଡ଼ ମଧ୍ୟ ଦେଖନ୍ତୁ ଜମିଛି ଏଇ ଜାଗାରେ। ତ ଆମେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ସାର୍ ଏଇ ଯେଉଁ ଦୁର୍ଘଟଣାକୁ ନେଇ?
ବିନିକାରେ ଦୁଇ ସାଇଡ଼୍ରେ ଡିଭାଇଡର ଦିଆହେଇଛେ, ଇନେ କୌଣସି ପ୍ରକାର ସିଗ୍ନାଲ ନାଇଁନ, ଯାହାଦ୍ୱାରା କି ରାତି ଡ୍ରାଇଭର ମାନେ ଜାଣି ନାଇଁ ପାରବାର୍ ଆର୍ ଡ୍ରାଇଭର ଉପରେ ଚଢ଼ିକିରି ବହୁତ ଆକ୍ସିଡେଣ୍ଟ ହେଉଛି। ଆର୍ ଦୁଇ ସାଇଡ଼୍ରେ ଯେନ୍ ଡ୍ରେନ୍ ବି ହେଇଛେ, ଏ ଡ୍ରେନ୍ ଉପରେ ବି ଟିକେ ନିମ୍ନ କାମର ଡ୍ରେନ୍ ହେଇଛେ। ଟିକେ କେତେବେଲେ ଯଦି ସାଇଡ଼୍ ହେଇଗଲା ବୋଲେ ଏଇଠି ଉଲ୍ଟି ପଡ଼ୁଛେ ଗାଡ଼ି ମାନେ। କେତେବେଳେ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହେଉଛନ୍, ବହୁତ ବିପଦ ଅଛେ। ଆଉ PWD ଡିପାର୍ଟମେଣ୍ଟକୁ କୁହାହେଉଛେ କେମିତି କରି ତାମାନେ ଏଇଟା ତାର୍ ଉପରେ ଧ୍ୟାନ ଦେଇକିରି କେମିତି ଆକ୍ସିଡେଣ୍ଟ ନା ହେବା ତାର ପ୍ରତିକାର କରୁନ୍।
ଆଜ୍ଞା, କାଁ ଥିଲେ ଏଇ ଦୁର୍ଘଟଣା ବାର ବାର ହେଉଛି ବୋଲି?
ଇଏ ଦୁଇ ସାଇଡ଼୍ରେ ଡ୍ରେନ୍ ହେଇଛେ, ଡ୍ରେନ୍ରେ ବି ଦବି ଯାଉଛେ, ଆର୍ ମଝିରେ ଯେନ୍ ଡିଭାଇଡର ଦିଆହେଇଛେ, କୌଣସି ପ୍ରକାର ସିଗ୍ନାଲ ନାଇଁ ହେବାର୍, ଯାହାଦ୍ୱାରା ସ୍ପିଡ଼ରେ ସେମାନେ ଆସୁଛନ୍ ଆର୍ ଜାଣି ନାଇଁ ପାରବାର୍, ଆର୍ ମଝି ମଝି ଚଢ଼ିକି ଯାଉଛି, ଆକ୍ସିଡେଣ୍ଟ ହେଉଛି।
ତ କାଣା ଏଇଟା ଯାଉଥିଲା, କେନ୍କେ ବୁଲଛନ୍ ଆଜ୍ଞା?
ଏଇଟା ନୟାଗଡ଼ରୁ କୁକୁଡ଼ା ଦାନା ନେଇକିରି ବରଗଡ଼ ଯାଉଥିଲା ବୋଲିକିରି ଡ୍ରାଇଭର ଯାହା କହୁଛନ୍।
ତ ଦାବି କାଣା କର୍ମା?
ଆମର ଦାବି ହେଲା କେମିତି ଆକ୍ସିଡେଣ୍ଟ ନାଇଁ ହେବା, ତାର ଉପରେ ସିଗ୍ନାଲ ଦୁଇ ସାଇଡ଼୍ ଦିଆଯାଉ। ସିଗ୍ନାଲ ଦେବା ଦ୍ୱାରା ସମସ୍ତେ ଜାଣିବେ, ଗାଡ଼ି ଆକ୍ସିଡେଣ୍ଟ ନାଇଁ ହେବ ଆମର।
ହଁ, ଦେଖନ୍ତୁ, ଯାହା କହୁଛନ୍ତି, ଏଠି କୋଟି କୋଟି ଟଙ୍କାର ରାସ୍ତା ତିଆରି ହେଇଛି, ଡିଭାଇଡର ବି ତିଆରି ହେଇଛି, ହେଲେ ଏଠି ପୂର୍ତ୍ତ ବିଭାଗ ସିଗ୍ନାଲର ବ୍ୟବସ୍ଥା କରିନାହିଁ, ଯେଉଁଥିପାଇଁ ଏମିତି ଦୁର୍ଘଟଣା ହେଉଛି। ତ ଆପଣ ଦେଖିପାରୁଥିବେ, ଟ୍ରକ୍ ଯେତେବେଳେ ରାସ୍ତା ଉପରେ ଡିଭାଇଡରକୁ ଚଢ଼ି ଦୁର୍ଘଟଣା ହେଇଛି, ଓଲଟି ପଡ଼ିଛି, ଗୋଟେ ପଟ ରାସ୍ତା ବନ୍ଦ ହେଇଛି ଏବଂ ହୁତୁ ହୁତୁ ହେଇ ଜଳି ମଧ୍ୟ ଯାଇଛି। ଏଥିରେ ଡ୍ରାଇଭର ଯେଉଁ ରହିଛନ୍ତି ଗୁରୁତର ଆହତ ମଧ୍ୟ ହେଇଛନ୍ତି, ମୁଣ୍ଡରେ ମାଡ଼ ପଡ଼ିଛି। ତ ଯଦି ଦେଖିବା, ପଛପଟର ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବା, କାହିଁକିନା ଯଦି ଦେଖିପାରୁଥିବେ ଆପଣ, ଭୟଙ୍କର ଭାବେ ଏଠି ଦୁର୍ଘଟଣା ହେଇଛି। ଯେଉଁ 12 ଚକିଆ ଟ୍ରକ୍ ଦେଖନ୍ତୁ, ଏଇ ଟ୍ରକ୍ ଯେଉଁ ନୟାଗଡ଼ରୁ ବରଗଡ଼ ଯାଇଥାନ୍ତା ଯେଉଁ କୁକୁଡ଼ା ଦାନା ନେଇ, ହେଲେ ଦୁର୍ଘଟଣାଗ୍ରସ୍ତ ହେଇଛି। ଖବର ପାଇ ଘଟଣାସ୍ଥଳକୁ ପୋଲିସ ଆସିଛି, ଗାଡ଼ିକୁ ଜବତ କରିଛି। ଆପଣ ଦେଖନ୍ତୁ କେମିତି ଭାବରେ ପୁରା ଟ୍ରକ୍ର ଅବସ୍ଥା ଦେଖନ୍ତୁ, ଜଲି ପୋଡ଼ି ପାଉଁଶ ହେଇଯାଇଛି। ଯଦି ଦେଖିବା, ଏଇ ଦୁର୍ଘଟଣାରେ ଡ୍ରାଇଭରର ଜୀବନ ବଞ୍ଚି ଯାଇଛି, ଗୁରୁତର ଆହତ ହେଇଛନ୍ତି। ଦେଖନ୍ତୁ, ଯେଉଁ ଡିଭାଇଡର ଦେଖନ୍ତୁ, ଇଏ ହେଉଛି ଡିଭାଇଡର। ରାସ୍ତା ପୁରା କିଛି ଦୂର ଆଗରେ ରାସ୍ତା ପ୍ଲେନ୍ ରହିଛି, ହେଲେ ସହରକୁ ଯେତେବେଳେ ଆପଣ ଆସୁଛନ୍ତି ତ ଡିଭାଇଡର ଅଛି, ହେଲେ ଡିଭାଇଡର ଯେଉଁ ରହିଛି, ଡିଭାଇଡରରେ ସିଗ୍ନାଲ ଦେବା କଥା, ହେଲେ ସିଗ୍ନାଲ ନ ଦେବାରୁ ଏମିତି ଡିଭାଇଡର ଉପରକୁ ଦେଖନ୍ତୁ ପୁରା ଟ୍ରକ୍ 100 ଫୁଟ ଚଢ଼ି ଯାଇଛି ଏବଂ ରାସ୍ତା ଉପରେ ଓଲଟି ଯାଇଛି ଏବଂ ନିଆଁ ଲାଗିଯାଇଛି। ତ ଦେଖନ୍ତୁ, ଏଇ ଦେଖନ୍ତୁ ସାମ୍ନା ପଟର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା, ଜାତୀୟ ରାଜପଥ 126। ଯଦି ଲୋକ ଡ୍ରାଇଭର ଆସୁଛି, ହେଲେ ସଡ଼ନ ଦେଖନ୍ତୁ ଏଠି ଡିଭାଇଡର ଆରମ୍ଭ ହେଇଛି। ଏଠି ଡିଭାଇଡର ଆରମ୍ଭ ହେଲା ପରେ ଏଠି କୌଣସି ସିଗ୍ନାଲର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଡ୍ରାଇଭର ଜାଣିପାରୁନାହାନ୍ତି ଏବଂ ଗାଡ଼ି ପୁରା ଡିଭାଇଡର ଉପରକୁ ଚଢ଼େଇ ଦେଉଛନ୍ତି। ଯଦି ବଡ଼ ଦୁର୍ଘଟଣା ମଧ୍ୟ ହେଇଥାନ୍ତା, ଯଦି ଗହଳି ଟାଇମ୍ କିମ୍ବା ସ୍କୁଲ ସମୟ ଯଦି ହେଇଥାନ୍ତା, ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ହେଲେ ଡିଭାଇଡର ବ୍ୟବସ୍ଥା ହୋଇନି, ଯେଉଁଥିପାଇଁ OD 02 AV 8608 truck ଯେଉଁ ଦାନା ନେଇକି ଯାଉଥିଲା, ସେ ବର୍ତ୍ତମାନ ରାସ୍ତା ଉପରେ ଯେଉଁ ଦୁର୍ଘଟଣା ହେଇଛି, ଡିଭାଇଡର ଉପରକୁ ଚଢ଼ି ଡ୍ରାଇଭର ଗୁରୁତର ଆହତ ହେଇଛନ୍ତି ଏବଂ ଟ୍ରକ୍ରେ ନିଆଁ ମଧ୍ୟ ଲାଗିଯାଇଛି, ହୁତୁ ହୁତି ଜଳିଯାଇଛି। ଆଉ ଗୋଟିଏ ପଟ ଯେଉଁ ରହିଛି ରାସ୍ତା ବନ୍ଦ ହେଇଛି, ଗୋଟିଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି। ତା ସହିତ ଏଠି ସରକାର କୋଟି କୋଟି ଟଙ୍କାରେ ରାସ୍ତା ତିଆରି କଲେ, ଡିଭାଇଡର ତିଆରି କଲେ, ହେଲେ ସିଗ୍ନାଲର ବ୍ୟବସ୍ଥା କରିନାହିଁ ପୂର୍ତ୍ତ ବିଭାଗ, ଯେଉଁଥିପାଇଁ ଏମିତି ଦୁର୍ଘଟଣାଗ୍ରସ୍ତ ହେଉଛି। ଦେଖନ୍ତୁ, ଯେଉଁ 12 ଚକିଆ ଟ୍ରକ୍ ଥିଲା, ବର୍ତ୍ତମାନ ଦୁର୍ଘଟଣା ହେଲା ପରେ ରାସ୍ତାରେ ଓଲଟି ଯାଇଛି, ନିଆଁ ଲାଗିଯାଇଛି। ଖବର ପାଇ ବିନିକା ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ଡ୍ରାଇଭର ଗୁରୁତର ଆହତ ହେଇଛି। ହେଲେ ଏଠି ସିଗ୍ନାଲର ବ୍ୟବସ୍ଥା ନଥିବାରୁ ଏମିତି ଦୁର୍ଘଟଣା ହେଉଛି। 3 ମାସ ଭିତରେ 13ଟି ଦୁର୍ଘଟଣା ଏମିତି ହେଇସାରିଲାଣି। ଟ୍ରକ୍ ଯେଉଁ 12 ଚକିଆ ଟ୍ରକ୍, 14, 16 ଚକିଆ ଟ୍ରକ୍ ଦୁର୍ଘଟଣା ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ଜାଗାରେ ଯେଉଁ ଡିଭାଇଡର ଅଛି, କେବେ ସିଗ୍ନାଲ ଲାଗୁଛି ଆଉ କେବେ ସୁରକ୍ଷିତ ଭାବେ ଡ୍ରାଇଭରମାନେ ଯାତାୟାତ କରୁଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ।